ମୋଦୀଙ୍କ ସାଙ୍ଗରେ ଲାଗିଲେ ନିସ୍ତାର ନାହିଁ। ମୋଦୀ ଦେଖାଉଛନ୍ତି ତାଙ୍କ ପାୱାର। ମୋଦୀଙ୍କୁ ଯେତେ ବିରୋଧ କଲେ ବି ଲୋକେ ଗ୍ରହଣ କରୁନାହାନ୍ତି। ମୋଦୀଙ୍କୁ ଯିଏ କହିବ ଲୋକେ ବରଖାସ୍ତ କରିବେ, ନହେଲେ ବ୍ୟବସ୍ଥା ବରଖାସ୍ତ କରିବ। ଏଭଳି ସ୍ଥିତି ଆଗରୁ ରାହୁଲ ଓ ପ୍ରିୟଙ୍କାଙ୍କ କ୍ଷେତ୍ରରେ ମଧ୍ୟ ଦେଖାଦେଇଥିଲା। ବିଧାନସଭା ନିର୍ବାଚନରେ ମୋଦୀଙ୍କ ବିରୁଦ୍ଧରେ ଅନେକ କଥା କହିଥିଲେ ରାହୁଲ, ଯାହାର ଫଳ ବ୍ୟବସ୍ଥା ଓ ଲୋକେ ଉଭୟ ତାଙ୍କୁ ବରଖାସ୍ତ କରିଥିଲେ। ଏପଟେ ସଂସଦରେ ମଧ୍ୟ ଆଦାନୀ ପ୍ରସଙ୍ଗକୁ ନେଇ ମୋଦୀଙ୍କୁ ଟାର୍ଗେଟ କରୁଥିଲେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର, ଯାହାକୁ ପାର୍ଲାମେଣ୍ଟର ବ୍ୟବସ୍ଥା ଏଥିକ୍ସ କମିଟି ସଂସଦରୁ ବିଦା କରିଛି, ଯାହା ପ୍ରମାଣ କରିଦେଉଛି ମୋଦୀ ହେଉଛନ୍ତି ଏବେ ମୋଷ୍ଟ ପାୱାରଫୁଲ। ଏହା ଖାଲି ଭାରତ ବ୍ୟବସ୍ଥା କହୁନି କି ଗଣତନ୍ତ୍ରର ଲୋକମାନେ କହୁନାହାନ୍ତି, ଏଟା ସାରା ବିଶ୍ୱର ବିଭିନ୍ନ ଦେଶର ନେତା ନେତ୍ରୀମାନେ ବି କହୁଛନ୍ତି ମୋଦୀ ହେଉଛନ୍ତି ପାୱାରଫୁଲ ଆଉ ମୋଦୀ ହିଁ 2024ରେ ଆସିବେ। ଏକଥା ବିଧାନସଭା ନିର୍ବାଚନ ତ ପ୍ରମାଣ କରିଦେଇଛି ଯେ ମୋଦୀଙ୍କ ପାୱାର କେତେ। ଏବେ ଦେଖିବା ମହୁଆ ମୈତ୍ରଙ୍କ ପ୍ରସଙ୍ଗକୁ, ଯାହାଙ୍କୁ ପାର୍ଲାମେଣ୍ଟରୁ ଆଜି ବରଖାସ୍ତ କରାଯାଇଛି। ତାଙ୍କର ଏମ୍ପି ପଦକୁ ରଦ୍ଦ କରିଛି ପାର୍ଲାମେଣ୍ଟ। ସେ ଆଉ ଏମ୍ପି ନୁହନ୍ତି। ବିଜେପି ସାଂସଦ ନିଶିକାନ୍ତ ଦୁବେ ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ବିରୋଧରେ ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରିବାର ଅଭିଯୋଗ ଆଣିଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ମହୁଆ ସଂସଦରେ ଆଦାନୀ ଗ୍ରୁପକୁ ଟାର୍ଗେଟ କରି ପ୍ରଶ୍ନ କରିବାକୁ ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କ ଠାରୁ ଲାଞ୍ଚ ନେଇଥିଲେ, ଯାହା ସଂସଦୀୟ ନିୟମ ବିରୁଦ୍ଧ ଓ ସଦନର ଅବମାନନା କହି ଲୋକସଭା ବାଚସ୍ପତିଙ୍କ ଆଗରେ ଅଭିଯୋଗ କରିଥିଲେ। ଏହାପରେ ସଦନ ଏକ ଏଥିକ୍ସ କମିଟି ଗଠନ କରି ମାମଲାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଏହି କମିଟି ତାଙ୍କୁ ତାଙ୍କ ମତ ରଖିବାକୁ କହିଥିଲା। ମହୁଆ ଏଥିକ୍ସ କମିଟିରେ ହାଜର ହୋଇ ନିଜର ପକ୍ଷ ରଖିବା ବଦଳରେ କମିଟିକୁ ଅଶାଳୀନ ବ୍ୟବହାର କରିଥିଲେ। ଖାଲି ସେତିକି ନୁହେଁ, ପାର୍ଲାମେଣ୍ଟ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ମହୁଆଙ୍କ ଇମେଲ ଆଇଡି ଦୁବାଇରୁ ପରିଚାଳିତ ହେଉଅଛି, ଯେଉଁଥିରେ ଆନ୍ତର୍ଜାତିକ ଲିଙ୍କ ଥିବା ମଧ୍ୟ ଜଣାପଡ଼ିଛି। ଏହାର ସମସ୍ତ ତଥ୍ୟ ଏଥିକ୍ସ କମିଟି ଲୋକସଭାରେ ଦେବା ପରେ ବାଚସ୍ପତି ଆଜି ଏହାକୁ ମଞ୍ଜୁର କରିଛନ୍ତି ଆଉ ମହୁଆ ମୈତ୍ରଙ୍କୁ ସଂସଦରୁ ବିଦା କରିଛନ୍ତି। Bureau report, the Quiver.